ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜବ୍ ନୋଟିଫିକେସନ ଓଡ଼ିଆକୁ। ସମସ୍ତେ ବଢ଼ିଆ ଥିବେ, ଠିକ ଅଛି। ଚାଲନ୍ତୁ, ଆଜି ଗୋଟେ ଆମେ ରିକ୍ରୁଟମେଣ୍ଟ ଉପରେ କଥା ହେଇଯିବା, ଯୋଉଟାକି ଆମର PNB, Punjab national bank ତରଫରୁ ଆସିଛି। ଓକେ, ତ ଚାଲନ୍ତୁ ପ୍ରଥମେ ଜାଣିନେବା ଯେ କୋଉ ଭ୍ୟାକେନ୍ସି ପାଇଁ ଏହାର କ'ଣ ଅଛି, ଭ୍ୟାକେନ୍ସି ରିଲିଜ ହେଇଛି ବା ନୋଟିଫିକେସନ ରିଲିଜ କରିଛନ୍ତି। ତ ପ୍ରଥମ ଦେଖନ୍ତୁ ନା, Human Resource Division Head Office, ମତଲବ PNB ର HR department ତରଫରୁ ନୋଟିଫିକେସନକୁ ଜାରି, ଯୋଉଟାକି ଆମର, ସରି, ଦେଖନ୍ତୁ ନା, କୋଉ ପୋଷ୍ଟ ପାଇଁ ନା ଲୋକାଲ ବ୍ୟାଙ୍କ ଅଫିସର ପୋଷ୍ଟ ପାଇଁ ଭ୍ୟାକେନ୍ସିକୁ ରିଲିଜ କରାହେଇଛି। କୋଉଥିପାଇଁ? ଲୋକାଲ ବ୍ୟାଙ୍କ ମାନେ LBO ପାଇଁ। ସର୍ଟରେ ଆମେ କହିପାରିବା କ'ଣ ନା LBO post ପାଇଁ ଭ୍ୟାକେନ୍ସିକୁ ରିଲିଜ କରାହେଇଛି, ଯାହାର ଟୋଟାଲ ଭ୍ୟାକେନ୍ସି ଅଛି 750 ଅଛି। ମାନେ ଗୋଟେ ଅଫିସର ଲେଭେଲ କ'ଣ ଭ୍ୟାକେନ୍ସି ରିଲିଜ କରାହେଇଛି। ତ ଚାଲନ୍ତୁ, ଏହା ବଦଳରେ କିଛି ଇମ୍ପୋର୍ଟାଣ୍ଟ ଆମେ କଥା ଗୁଡ଼ାକୁ ଆମେ କ'ଣ କରିବା, ଆଗ ଜାଣିନେବା ଦରକାର ଅଛି। କ'ଣ କ'ଣ ଆବଶ୍ୟକତା ଅଛି, କେତେ ଭ୍ୟାକେନ୍ସି ଅଛି, ଏଜ୍ ଲିମିଟ୍ କେତେ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି, ଏ ବାବଦକୁ ଆମେ ପ୍ରଥମେ ଜାଣିନେବା। ଚାଲନ୍ତୁ, ତ ପ୍ରଥମେ ଦେଖନ୍ତୁ ୟାର ଅନଲାଇନ୍ ରେଜିଷ୍ଟ୍ରେସନ କେବେଠୁ ଷ୍ଟାର୍ଟ ହେଲାଣି ନା 3/11/2025ରୁ ଷ୍ଟାର୍ଟ ହେଇଗଲାଣି ଏବଂ କ୍ଲୋଜିଂ ଡେଟ୍, ଅନଲାଇନ୍ ଫର୍ମ ଭରିବାର କ୍ଲୋଜିଂ ଡେଟ୍ କେବେ ଅଛି ନା 23/11/2025 ପର୍ଯ୍ୟନ୍ତ ଅଛି। And tentative date online test ପାଇଁ କେବେ ଅଛି? ଡିସେମ୍ବର 2025ରୁ ଜାନୁଆରୀ 2026। ମାନେ ୟା ଭିତରେ ତାଙ୍କର ଏକ୍ଜାମକୁ ସେ କଣ୍ଡକ୍ଟ କରିବେ ବୋଲି କୁହାଯାଉଛି। ତ ଏତିକି ସବୁ କ୍ଲିୟର ହେଇଗଲା। ତ ଚାଲନ୍ତୁ, ନେକ୍ସଟ କ'ଣ ଦେଖିବା। ନେକ୍ସଟ ଅଛି ଆମର ଭ୍ୟାକେନ୍ସି। ଭ୍ୟାକେନ୍ସି ବାବଦକୁ ଡିଟେଲ୍ସ ଗୁଡ଼ିକ ଦେଖ, ମେନସନ କରାଯାଇଛି ଅଲରେଡି। ଦେଖନ୍ତୁ ନା କ'ଣ ଅଛି ନା ଲେଫ୍ଟ ସାଇଡ୍ ଆପଣ ଦେଖିପାରୁଥିବେ ଷ୍ଟେଟ୍ ମାନଙ୍କର ନାଁକୁ ମେନସନ କରାହେଇଛି ଏବଂ ଭ୍ୟାକେନ୍ସି ମଧ୍ୟ ଏଠି କ'ଣ କରାହେଇଛି, ମେନସନ କରିଦିଆଯାଇଛି। ଏଣ୍ଡ କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସିକୁ କ'ଣ କରାହେଇଛି, ଡିଷ୍ଟ୍ରିବ୍ୟୁଟ ମଧ୍ୟ କରିଦିଆହେଇଛି। ଏଠି ଗୋଟେ କଥା ଲେଖାହେଇଛି ଦେଖନ୍ତୁ ନା, mandatory language proficiency. Mandatory language proficiency ମତଲବ ଆପଣ ଯୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଠିକାର ଲୋକାଲ ଲାଙ୍ଗୁଏଜ ଆପଣଙ୍କୁ କ'ଣ ଥିବା ଦରକାର ଅଛି, ମ୍ୟାଣ୍ଡେଟୋରୀ ଭାବରେ ଜାଣିଥିବା ଦରକାର ଅଛି। ଏଟା ସବୁବେଳେ ମନେ ରଖନ୍ତୁ, ଏଟା ମ୍ୟାଣ୍ଡେଟୋରୀ ଅଟେ। ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ଆପଣଙ୍କର ନିହାତି ଥିବା ଦରକାର ଅଛି। ଯଦି ମୁଁ ମାନେ ଏକ୍ଜାମ୍ପଲ ଯଦି ମୁଁ କହିବି, ଯଦି ଏକ୍ଜାମ୍ପଲ ଯଦି କହୁଛି, ଯଦି ମୁଁ ଓଡ଼ିଶା ପାଇଁ ଆପ୍ଲାଏ କରୁଛି, ତାହେଲେ ମୋତେ କ'ଣ ନା ଓଡ଼ିଆ ଲାଙ୍ଗୁଏଜ ଆସୁଥିବା ଦରକାର ଅଛି। ଏଇଥିପାଇଁ କ'ଣ ପାଇଁ କୁହାଯାଉଛି ନା ବ୍ୟାଙ୍କିଂ ରିକ୍ରୁଟମେଣ୍ଟରେ ଯୋଉ ଜବ୍ ଅଛି, ସେଥିରେ କ'ଣ ଅଛି, ପିପୁଲ ମାନଙ୍କ ସହିତ କ'ଣ ଅଛି, ମାନେ ଗୋଟେ ଆମର ମାନେ ରିଲେସନ ଅଛି, ଯୋଉଟାକି ତାଙ୍କ ସହିତ ଯୋଉ ରିଲେସନଟା ବଣ୍ଡିଂ ହେବାର ଅଛି, ସେ ଲୋକାଲ ଲାଙ୍ଗୁଏଜ ସହିତ ଆମକୁ କ'ଣ କରିବାର ଅଛି, ତାଙ୍କ ସହିତ ଆମର ଟ୍ରାଞ୍ଜାକ୍ସନ ହେବାର ଅଛି। ଯଦି ଆମକୁ ଲୋକାଲ ଲାଙ୍ଗୁଏଜ ଜଣା ନାହିଁ, ତାହେଲେ କ'ଣ ହେବ, ସେଥିରେ ଅସୁବିଧା ହେଇପାରେ ତାଙ୍କ ସହିତ ଆମର କ'ଣ ଡିଲ୍ କରିବା ପାଇଁ, କୌଣସି ପ୍ରକାର କ'ଣ ପ୍ରୋବ୍ଲେମକୁ ରିଜଲ୍ଭ କରିବା ପାଇଁ ପ୍ରୋବ୍ଲେମ। ସେଥିପାଇଁ ସେ କ'ଣ କରୁଛି ନା PNB ଏଥିପାଇଁ କ'ଣ କରୁଛି ନା ଲୋକାଲ ଲାଙ୍ଗୁଏଜ ପ୍ରଫିସିଏନ୍ସି ପାଇଁ ସେ ମ୍ୟାଣ୍ଡେଟୋରୀ ମାଗୁଛି। ଓକେ, ଠିକ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି ଆମର? ନେକ୍ସଟ ଆସୁଛି ଆମର, ଏଟା ଦେଖିପାରୁଥିବେ, SSF ଆବ୍ରିଭିଏସନ ଅଛି, ଏଥିରେ କିଛି ଆବଶ୍ୟକତା ନାହିଁ ଏଠି ଜାଣିବାର ଆମର। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣନ୍ତୁ ଏଇଟା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଏଲିଜିବିଲିଟି କ୍ରାଇଟେରିଆ ଅଛି ଆମର ନା application can be submitted only for one state, okay, as for the vacancy identified in this notification. ଯଦି ଆପଣ ଆପ୍ଲିକେସନକୁ ଭରୁଛନ୍ତି, ତାହେଲେ କେବଳ ଆପଣ ଗୋଟିଏ ଷ୍ଟେଟ୍ ପାଇଁ ହିଁ ଭରିପାରିବେ। ମୋର୍ ଦ୍ୟାନ୍ ୱାନ୍ ଷ୍ଟେଟ୍କୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ ଅଛି, ଏସବୁ ଜାଣିଥିବା ଏବଂ include proficiency in specified language of that state. ଯୋଉ ଷ୍ଟେଟ୍ ପାଇଁ ଆପଣ କ'ଣ ଆପ୍ଲାଏ କରୁଛନ୍ତି, ସେଇ ଷ୍ଟେଟ୍ର ଲାଙ୍ଗୁଏଜ ଆପଣଙ୍କୁ ଜାଣିଥିବା ଦରକାର ଅଛି। ଏତିକି ବୁଝିଗଲା? ଏତିକି କ୍ଲାରିଟି ହେଉଛି। ଏଲିଜିବିଲିଟି କ୍ରାଇଟେରିଆ ଏଟା ମ୍ୟାଣ୍ଡେଟୋରୀ ଅଟେ ସମସ୍ତଙ୍କ ପାଇଁ। ଓକେ, ଠିକ ଅଛି। ନେକ୍ସଟ ଚାଲନ୍ତୁ, ନେକ୍ସଟ କ'ଣ ଅଛି? ଏସବୁ ଜାଣିଛନ୍ତି, ସିଟିଜେନସିପ୍ ଏସବୁ ଜାଣିପାରୁଛନ୍ତି। ଏଣ୍ଡ ଦେଖନ୍ତୁ, ବୋଲ୍ଡ କ'ଣ ଗୋଟେ ଲେଖା ହେଇଛି, ଦେଖିଦେବା ସେଟା ମଧ୍ୟ। Request for change of state, category or any other details will not be permitted after submission of the online application form. ୟା ମତଲବ କ'ଣ ଯେ ଆପଣଙ୍କୁ ଅନଲାଇନ୍ ଫର୍ମ ଭରିବା ଟାଇମ୍ରେ ଆପଣ ଠିକ୍ ଭାବରେ ନିଜର ସମ୍ପୂର୍ଣ୍ଣ ଡିଟେଲକୁ ଭଲ ଭାବରେ ଠିକ୍ ଭାବରେ କ'ଣ କରିବେ, ଜାଣି ପରଖି ତାକୁ ସବମିଟ୍ କରିବେ। ଯଦି ଥରେ ସବମିଟ୍ କରିଦେଲେ, ତାପରେ ଆପଣ ତାକୁ କରେକ୍ସନ କରିପାରିବେ ନାହିଁ। ତ ସେଥିପାଇଁ ଏ ବୋଲ୍ଡ ଲେଟରରେ ଆପଣଙ୍କୁ କ୍ଲିୟରଲି ମେନସନ କରିଦିଆହେଇଛି। କ୍ଲିୟର ରହିଲା ଏ ଜିନିଷ? ଏସବୁ ଦରକାର ନାହିଁ ଆମର ଜାଣିବା ପାଇଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମର ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନରେ ଆମର ଏଜ୍ ଏବଂ ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି ନା ରହୁଛି ପୋଷ୍ଟ। ଦେଖନ୍ତୁ, ଲୋକାଲ ବ୍ୟାଙ୍କ ଅଫିସର ପାଇଁ ପୋଷ୍ଟ ରହୁଛି, ଯେଉଁଟାକି LBO post, ଯାହାର ଏଜ୍ କ୍ରାଇଟେରିଆ ରହୁଛି ମିନିମମ୍ 20 ଆଣ୍ଡ ମ୍ୟାକ୍ସିମମ୍ 30, ମାନେ 20ରୁ 30 ମଧ୍ୟରେ ଥିବା ଦରକାର। ଯଦି ତାଠୁ ଏକ୍ସେଡ୍ ଅଛନ୍ତି, ତ ଏଜ୍ ରିଲାକ୍ସେସନ ତ ଆପଣଙ୍କୁ ମିଳିବ, ରିଲାକ୍ସେସନ ମିଳିବ। ଆଣ୍ଡ ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି ନା ଗ୍ରାଜୁଏସନ ରହୁଛି ଏଜୁକେସନାଲ କ୍ୱାଲିଫିକେସନ। ଓକେ, ନେକ୍ସଟ କ'ଣ ରହିଲା ଆମର? ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଲୋକାଲ ଲାଙ୍ଗୁଏଜ ମତଲବ candidate must be proficient in reading, writing, speaking in the specified local language of the state for which they are apply. ମତଲବ ଯେ ଆପଣ ଯୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଷ୍ଟେଟ୍ର ଲୋକାଲ ଲାଙ୍ଗୁଏଜକୁ ଆପଣ କ'ଣ କରିପାରୁଥିବା ଦରକାର? ରିଡିଂ କରିପାରୁଥିବା, ମାନେ ପଢ଼ିପାରୁଥିବା ଦରକାର ଅଛି, ଲେଖିପାରୁଥିବା ଦରକାର ଅଛି ଏବଂ କହିପାରୁଥିବା ଦରକାର ଅଛି। ମ୍ୟାଣ୍ଡେଟୋରୀ ଅଟେ ଏଟା, ବିଲକୁଲ ମ୍ୟାଣ୍ଡେଟୋରୀ ଅଟେ। ଏତିକି ବୁଝିହେଲା? ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଆସିଲା ନା ଓହୋ, ଏକ୍ସପିରିଏନ୍ସ ମାଗୁଛି। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆପଣଙ୍କୁ ଏକ୍ସପିରିଏନ୍ସ ମାଗୁଛି। ଏକ୍ସପିରିଏନ୍ସ that means ଯେ ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ଏଥିରୁ କ'ଣ ଜାଣିବାକୁ ପାଇଲେ ଯେ ଯଦି ଆପଣ ଫ୍ରେସର ଅଛନ୍ତି, ଫ୍ରେସର, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଫ୍ରେସର ତାହେଲେ ଏ ରିକ୍ରୁଟମେଣ୍ଟରୁ ବାହାରେ ହିଁ ଅଛନ୍ତି।
ବୁଝିପାରୁଛନ୍ତି? ଫ୍ରେସର୍ସ ଆପ୍ଲାଏ କରିପାରିବେନି, କାହିଁକିନା ସେ ମ୍ୟାଣ୍ଡେଟରୀ କରିଛି ଯେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ରହିବା ଦରକାର ଅଛି, ୱାନ୍ ଇୟର ଏକ୍ସପିରିଏନ୍ସ ରହିବା ଦରକାର ଅଛି, ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଅଛି। ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର ଗୋଟେ ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଅଛି। ବୁଝିପାରୁଛନ୍ତି କଥା? ଓକେ, ତାହେଲେ ଦେଖନ୍ତୁ next, candidate must be submit proof of prior experience. ତମର କ'ଣ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଆପଣଙ୍କର ପ୍ରାୟର ମାନେ ଏକ୍ସପିରିଏନ୍ସକୁ, ପୂର୍ବରୁ ଥିବା ଏକ୍ସପିରିଏନ୍ସକୁ ଆପଣଙ୍କୁ ସବମିଟ୍ କରିବାକୁ ହିଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା କଟ୍ ଅଫ୍ ଏଲିଜିବିଲିଟି କଥା। ଆମର ଏଠି ଇମ୍ପୋର୍ଟାଣ୍ଟ ନାହିଁ, ଆମର ଜାଣିବା କଥା ଜିନିଷ ହେଉଛି ଏଜ୍ ରିଲାକ୍ସେସନ୍ ଆପଣ ଜାଣିଥିବେ, as per the government rule ଯାହା ଯେମିତି ଥିବା କଥା ସେଟା ଅଛି। ଏଣ୍ଡ ନେକ୍ସଟ କ'ଣ ଅଛି ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ। ଅଦର ପ୍ରୋଭିଜନ ଏତେ କିଛି ଦରକାର ନାହିଁ ଆମର, ଏକ୍ସ ସର୍ଭିସମ୍ୟାନ୍ ଏତେ କିଛି ଦରକାର ନାହିଁ। ଓକେ, ହିୟରିଂ ଏ ଗଲା ସବୁ। ନେକ୍ସଟ କ'ଣ ଆସିଲା? ଓକେ, ଦେଖନ୍ତୁ, ନେକ୍ସଟ ହେଲା ସିଲେକ୍ସନ ପ୍ରୋସିଜର। ତାପରେ କ'ଣ ଆସିଛି ଆମର? ସିଲେକ୍ସନ ପ୍ରୋସିଜର ଆସିଛି। ସିଲେକ୍ସନ ପ୍ରୋସିଜର କ'ଣ ଅଛି ଆମର ନା ଅନଲାଇନ୍ ରିଟନ୍ ଟେଷ୍ଟ ହେବ। ଦେଖନ୍ତୁ, ସେ କ'ଣ ହେଉଛି, ଲୋକାଲ ବ୍ୟାଙ୍କ ଅଫିସର ପାଇଁ ଆମର ଫୋର୍ ଫେଜେସରେ କ'ଣ ହେବ, ମାନେ ଆମର ଏକ୍ଜାମ କଣ୍ଡକ୍ଟ କରାଯିବ। ପ୍ରଥମ କ'ଣ ଅଛି ଦେଖନ୍ତୁ, ଅନଲାଇନ୍ ରିଟନ୍ ଟେଷ୍ଟ ହେବ। ନେକ୍ସଟ କ'ଣ ସ୍କ୍ରିନିଂ ହେବ। ଥର୍ଡ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ନିଆଯିବ ଏଣ୍ଡ ଫୋର୍ଥରେ ପର୍ସନାଲ ଇଣ୍ଟରଭ୍ୟୁ ନିଆଯିବ। ତାପରେ ଆପଣଙ୍କୁ କ'ଣ କରାଯିବ? ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ଏତିକି ଜାଣିପାରିଲେ, ଚାରିଟି ଫେଜ୍ରେ ଆପଣଙ୍କର ଏକ୍ଜାମ ହେବ। ଓକେ, ତ ନେକ୍ସଟ ରହିଲା କ'ଣ ନା ଦେଖନ୍ତୁ, ଅନଲାଇନ୍ ଟେଷ୍ଟର ସିଲାବସ୍ କ'ଣ ରହିବ, ରିଟନ୍ ଟେଷ୍ଟର ସିଲାବସ୍ କ'ଣ ରହିବ ନା reasoning, computer aptitude, data analysis ବା ଯାହାକୁ ଆମେ ଡିଆଇ ବୋଲି କୁହନ୍ତି, English language, quantitative aptitude and general economy, banking awareness ଏସବୁ ରହିବ। ତ ଟେଷ୍ଟ ଅନୁସାରେ ତାଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ ବି ଏବଂ ମ୍ୟାକ୍ସିମମ୍ ମାର୍କ ଏବଂ ତାଙ୍କର ଡ୍ୟୁରେସନ୍ ମଧ୍ୟ ଏଠି ମେନସନ୍ କରିଦିଆହେଇଛି। ଏତିକି କ୍ଲିୟର ରହିଲା। ଚାଲନ୍ତୁ ନେକ୍ସଟ କ'ଣ କଥା କହୁଛି। ତ ଏସବୁ ରହିଲା ଆମର ମୋଟାମୋଟି ଭାବରେ କିଛି ଇମ୍ପୋର୍ଟାଣ୍ଟ କଥା। ଓକେ, ତ ଏସବୁ ଥିଲା ଆମର ପିଏନବି ବାବଦକୁ ଏଲବିଓ ପୋଷ୍ଟ ପାଇଁ କିଛି ଇମ୍ପୋର୍ଟାଣ୍ଟ କଥା। ତ ଏଠି ଗୋଟେ କଥା କହି ରଖୁଛି ଯେ ଫ୍ରେସର୍ସ ପିଲା ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ସେ ଏକ୍ସପିରିଏନ୍ସ ମାଗୁଛନ୍ତି, ଏକ୍ସପିରିଏନ୍ସ ମାଗୁଛନ୍ତି, ଏକ୍ସପିରିଏନ୍ସ। ତ ଫ୍ରେସର୍ସ ଏ ଆପ୍ଲାଏରୁ ବାଦ ପଡ଼ିବେ। ତ କିଛି କଥା ନାହିଁ, ଚଳିବ। ତ ନେକ୍ସଟ ଭ୍ୟାକେନ୍ସି ଯଦି ଏମିତି ବ୍ୟାଙ୍କିଂ ଉପରେ ଆସେ, ଆମେ ଆପଣଙ୍କୁ ଜଣେଇବୁ। ତ ଏହା ଥିଲା ମୋ ପିଏନବି ତରଫରୁ ଆସିଥିବା ଏଲବିଓର ଭ୍ୟାକେନ୍ସି। ତ ପୁଣି ଥରେ ଏମିତି ଗୋଟେ ଭ୍ୟାକେନ୍ସିକୁ ନେଇକିନା ଆମେ କଥା ହେବା। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ।